ଅଷ୍ଟମ ବେତନ କମିଶନ ସମ୍ପର୍କରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ବେତନ ଓ ପେନ୍ସନ ବୃଦ୍ଧି ସମ୍ବନ୍ଧୀୟ ପ୍ରକ୍ରିୟାକୁ ଆହୁରି ତୀବ୍ର କରିବା ପାଇଁ ସରକାରଙ୍କ ପକ୍ଷରୁ କିଛି ନୂଆ ପଦକ୍ଷେପ ନିଆଯାଇଛି। ସରକାର କମିଶନରେ ନୂତନ ନିଯୁକ୍ତି ମଧ୍ୟ କରିଛନ୍ତି, ଯାହା ପ୍ରକ୍ରିୟାକୁ ଆଗକୁ ବଢ଼ାଇବ ବୋଲି ଆଶା କରାଯାଉଛି। ବର୍ତ୍ତମାନ କମିଶନ ସହିତ ଜଡ଼ିତ ତିନୋଟି ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆସନ୍ତୁ, ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ଅପଡେଟ୍ର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆୟୋଗରେ ନୂତନ ଦାୟିତ୍ୱ, ଡାଇରେକ୍ଟର ପଦବୀ ପୂରଣ। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ସହ ଜଡ଼ିତ ଅଷ୍ଟମ ବେତନ କମିଶନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ନିଯୁକ୍ତ କରିଛନ୍ତି। କାର୍ମିକ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ରେଲୱେ ଆକାଉଣ୍ଟାଣ୍ଟ ସର୍ଭିସର ଅଧିକାରୀ କ୍ରିଷ୍ଣା ଭି ଆର୍ଙ୍କୁ ଅଷ୍ଟମ ବେତନ କମିଶନରେ ପ୍ରତିନିଯୁକ୍ତି ଆଧାରରେ ଡାଇରେକ୍ଟର ଭାବେ ନିଯୁକ୍ତ କରାଯାଇଛି। ଏହି ନିଯୁକ୍ତିକୁ କ୍ୟାବିନେଟ୍ର ନିଯୁକ୍ତି କମିଟି ଦ୍ୱାରା ଅନୁମୋଦନ କରାଯାଇଛି। ରିପୋର୍ଟ ହୋଇଛି ଯେ କୃଷ୍ଣ ଭିଆରଙ୍କ ଡେପୁଟେସନ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ କିମ୍ବା ସେପ୍ଟେମ୍ବର 17, 2029 ପର୍ଯ୍ୟନ୍ତ ଚାଲିବ। ଏହା ସୂଚାଇ ଦିଏ ଯେ ଦରମା ଏବଂ ପେନ୍ସନ ପ୍ରକ୍ରିୟା ଏବେ ତ୍ୱରାନ୍ୱିତ ହୋଇପାରେ। ଅଷ୍ଟମ ବେତନ କମିଶନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସଂସଦରେ ସେୟାର କରାଯାଇଥିଲା। ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, କମିଶନ ଗଠନ ପାଇଁ ପ୍ରକ୍ରିୟା ସମାପ୍ତ ହୋଇଛି ଏବଂ 3 ନଭେମ୍ବର 2025ରେ ବିଜ୍ଞପ୍ତି ଜାରି କରାଯାଇଥିଲା। କମିଶନକୁ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପ୍ରାୟ 18 ମାସ ସମୟ ଦିଆଯାଇଛି। ଏହି ସମୟସୀମା ଆଧାରରେ କମିଶନ ସୁପାରିଶ 2027 ସୁଦ୍ଧା ଉପଲବ୍ଧ ହୋଇପାରିବ। ବର୍ତ୍ତମାନ ଏହା ଆଶା କରାଯାଉଛି ଯେ କର୍ମଚାରୀମାନେ ଜାନୁଆରୀ 1, 2026ରୁ ବକେୟା ଦରମା ଯୋଡ଼ି ଲାଭ ପାଇବେ, ଯାହା ସେମାନଙ୍କୁ ସିଧାସଳଖ ଲାଭ ଦେଇପାରିବ। Bureau report, Odisha 9 TV.